ପ୍ରଚୁର ବର୍ଷା ହେଲା। ସେ ବର୍ଷାରେ ଆମର ଥାର୍ଡ଼ ଲାଇନ୍ ପୁରା ଗାନ୍ଧୀନଗର ପୁରା 3 ଫୁଟ 4 ଫୁଟ ଲେଖେ, 2 ଫୁଟ 3 ଫୁଟ ଲେଖେ ପାଣି ଭର୍ତ୍ତି ହେଇଗଲା। ପ୍ରତି ଘରେ ପାଣି 2 ଫୁଟ ଲେଖେ ରହିଲା। ଗୋଟେ ପେସେଣ୍ଟ ଅଛି, କୋମାରେ ଅଛି, ସିଏ ମଧ୍ୟ ଖଟ ଉପରେ ପାଣିରେ ବୁଡ଼ିକି ରହିଛି। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ବହୁତ ଡେରିରେ ଆସିଲେ, ମ୍ୟୁନିସିପାଲିଟିରେ ଆସିଲେ, ରାତିରେ ଆସିଲେ। କିନ୍ତୁ ସେ ଯେଉଁ ଅବସ୍ଥା ଦେଖିଲେ, ଆମ ହାତରେ କିଛି ନାହିଁ ବୋଲି କହିଲେ। ରାତି 1 ପର୍ଯ୍ୟନ୍ତ କାମ କରିଛନ୍ତି, କିନ୍ତୁ ପାଣି ଯିବା ପାଇଁ ଗୋଟେ ରାସ୍ତା ନାହିଁ, ଯେହେତୁ ନାଳ ସବୁ ଜାମ୍। କଣ୍ଟ୍ରାକ୍ଟର ନାଳ ସଫା ହେଇନି। କଣ୍ଟ୍ରାକ୍ଟର ଯିଏକି ବ୍ରିଜ୍ କରିଛି, ତା ସେଣ୍ଟରିଂ ଖୋଲିନି। ସେଣ୍ଟରିଂ ନ ଖୋଲିବା ହେତୁ ଯେଉଁ ପ୍ଲେଟ୍ ଗୁଡ଼ା ଦେଇଥିଲା, ପ୍ଲେଟ୍ ଗୁଡ଼ା ସବୁ ଇଏ ଜାମ୍ ହେଇକି ରହିଛି, ପାଣି ପାସ୍ ହେଉନି ଘରେ ଘରେ। ଆଜି ସକାଳ 11ଟା ହେଲାଣି, 11ଟା ପର୍ଯ୍ୟନ୍ତ ମଧ୍ୟ ଲୋକ ଜଳବନ୍ଦୀ ଭିତରେ ରହିଛନ୍ତି। ଘର ଭିତରେ ପାଣି।